ଭିନ୍ନ ଜଣେ କବି, ଭିନ୍ନ ତାଙ୍କର କବିତାର ଶୈଳୀ। ନାଁ ତାଙ୍କର କେଳୁଚରଣ ସେଠୀ। କୁଜଙ୍ଗ ବ୍ଲକର ବୋରିକି ଗ୍ରାମରେ ତାଙ୍କର ଘର। କଥା କଥାକେ କବିତାର ଆସର। କବିତାରେ ବର୍ଣ୍ଣନା କରନ୍ତି ନିଜ ଅଞ୍ଚଳ ଓ ନିଜ ଅନ୍ତରର କୋହ। କିଛି ଦିନ ତଳେ ହୋଇଥିବା ଲଗାଣ ବର୍ଷାରେ କୁଜଙ୍ଗ ଅଞ୍ଚଳ ଜଳମଗ୍ନ ହେବାକୁ ନେଇ ସ୍ଥାନୀୟ ବାସିନ୍ଦା ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ କେଳୁଚରଣ ନିଜ କବିତା ମାଧ୍ୟମରେ ସରକାରଙ୍କୁ ଗୁହାରି କରିବା ଅବର୍ଣ୍ଣନୀୟ।
କେଳୁଚରଣ ସେଠୀ ଆଜ୍ଞା, କିଛି ନୁହେଁ, ଚାଷବାସ କରୁଛୁ ଆଉ କବିତା ବୃତ୍ତି କଲି ଆଜ୍ଞା। ମୋ ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଲଢ଼େଇ କଲେ, ମୋତେ ବିଭିନ୍ନ ପ୍ରକାର ଥାନା ଫାଣ୍ଡି ପୁରେଇ ମୋତେ ଜବତ କରି ବସିଥିଲି। ମୋ ନାଁ ନୋଟିସ୍ ଲେଡ଼ିସ୍ କେସ୍ ଦେଇଥିଲି। ସେ ଲେଡ଼ିସ୍ କେସ୍କୁ ଅନୁଭବ କରି ମୁଁ ବର୍ତ୍ତମାନ କବିତାଟି ପାଠ କରିବାକୁ ଯାଇଛି। ଆଉ କିନ୍ତୁ ବହୁତ ଜ୍ଞାନ କରିଛି ଅର୍ଜନ, ସେଥିପାଇଁ କିଛି ଜାଣିନାହାନ୍ତି ନବୀନ ସନ୍ଧାନ। କିନ୍ତୁ ପରିଷ୍କାର ଆଣେ ପରିଚ୍ଛନ୍ନ, କିନ୍ତୁ ନବୀନ ବାବୁ ସବୁଆଡ଼େ ଖୋଲିଲେଣି ଦୋକାନ। କିନ୍ତୁ ବର୍ତ୍ତମାନ ଇଏ ହେଉଛି କୁଜଙ୍ଗ ଷ୍ଟେସନ। ତାପରେ ଆପଣମାନେ ରଖନ୍ତୁ ଧ୍ୟାନ, କୁଜଙ୍ଗ ଷ୍ଟେସନ ଏପର୍ଯ୍ୟନ୍ତ ହେଇପାରିଲାନି ପରିଷ୍କାର ପରିଚ୍ଛନ୍ନ। 40 ବର୍ଷ ଗଲା ବିତି, ସମ୍ପୂର୍ଣ୍ଣ ଟଙ୍କା ପକେଟରେ ଭର୍ତ୍ତି, ଦେଶର ସମ୍ପୂର୍ଣ୍ଣ ଦୁର୍ନୀତି। ଘରେ ଘରେ ହେଇନାହିଁ ଡ୍ରେନ୍, ସେମାନେ ହେଉଛନ୍ତି ମେନ୍। କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ କୁଜଙ୍ଗର କେତେ ଅଳିଆ, ସବୁ ଜାଗାରେ ନବୀନ ବାବୁ ଦାମବାବୁ କରିଛନ୍ତି ଗଳିଆ। କିନ୍ତୁ ସିଏ ସହଜ ହେଉଛନ୍ତି ବିଡ଼ି ଓଳିଆ। ଆମେ ତ ନବୀନ ଦାମବାବୁ କହୁଛନ୍ତି ଏଗୁଡ଼ା ତଳମାଳିଆ, କିନ୍ତୁ ଆମେ ତଳମାଳିଆ ନୁହଁ। ତଳମାଳିଆ ହେଇଥିଲେ ରଖନ୍ତୁନି ଅଳିଆ, କିନ୍ତୁ ଆମେ ଚାହିଁଲେ ସବୁଆଡ଼େ ପକେଇଦେବୁ ଗଳିଆ। ଆମେ ଜଗା କାଳିଆ, ଆମେ ବଳିଆ, କିନ୍ତୁ ଆପଣ ସବୁ ଜାଗାରେ କରୁଛନ୍ତି ଗଳିଆ। ପାର୍କ ଯୋଜନା, ବର୍ତ୍ତମାନ ପାର୍କ ଯୋଜନା ଟିକେ 1.5 ଫୁଟ ହେଇଥିଲେ ବଢ଼ିଆ ହେଇଥାନ୍ତା, ପୂର୍ଣ୍ଣ ହେଇଥାନ୍ତା କଳ୍ପନା। କିନ୍ତୁ ତା ଭିତରେ ପକେଇଦେଲେ ଟାଇଲି। ବର୍ତ୍ତମାନ କଣ୍ଟ୍ରାକ୍ଟ ଘରକୁ ଚାଲି, ଯେଉଁ ବର୍ତ୍ତମାନ ଯାହା ପଡ଼ିଛି ଟାଇଲି, ଶେଷ ମୁହୂର୍ତ୍ତରେ ଦେଇଯିବ ଖୋଲି, ସେଠୁ ସବୁ ନେଇଲି, ଫେର ଆଉ ଥରେ ହବ ବଡ଼ ବିଲ୍। ଗଭର୍ଣ୍ଣମେଣ୍ଟ ଅର୍ଡ଼ର ତାଙ୍କର ସମ୍ପୂର୍ଣ୍ଣ ପାୱାର, ସେ ରଖିଛନ୍ତି ସବୁ ନଜର। କିନ୍ତୁ ମଝିରେ ହେଉଛି ଆଣ୍ଠୁଏ ଗଭୀର। 40 ବର୍ଷ ହେଇଗଲା ଓଭର, ଇଞ୍ଚେ ନେଖା ନେଖା ପକେଇ ବାଲି, ବର୍ତ୍ତମାନ ସବୁଆଡ଼େ ପାଣି ଡାଲି ଆଜ୍ଞା। ପଙ୍କରେ ହେଉଛି ବରାବର, କିନ୍ତୁ କିଛି ବୁଝିଲାନି ସରକାର। ଆମେ ଏଇ ସେଣ୍ଟରରେ ଘର ଆମର, କିନ୍ତୁ ଜରୁରୀ ଦରକାର ରାସ୍ତାଘାଟ ପରିଷ୍କାର, ଭଲରେ ଉଚ୍ଚାର ହଉ ଦୋକାନ।
ତେବେ ଆସନ୍ତୁ ଶୁଣିବା କେଳୁଚରଣଙ୍କ ମୁହଁରୁ ସରକାରଙ୍କୁ କ'ଣ କହୁଛନ୍ତି ଏଇ କବିତାଟି।
ଷ୍ଟ୍ରାଇକି କରିଲି କୃଷକ ମାନେ, ଘର କରି ରହିଅଛୁ ଜଳ ଭବନ। ଫତପୁର ଠାରୁ କାଳିଆ ପାଟ ସମାଗଳ, ଭରା ଭର ହୋଇଅଛି ଅଣ୍ଟାଏ ଜଳ। ଦେଖ କାମିନୀ ଖେଳ, ଦେଖ କାମିନୀ ଖେଳ, ବିତିଗଲା କଳି କାଳ। ଫତପୁର ଠାରେ ବାବୁ ଡ୍ରେନ ନାହିଁ, ଆମେ କହିଲେ ତହସିଲଦାର ବିଡ଼ିଓ ଶୁଣିଲେ ନାହିଁ। ଆମେ ଦିନ ରାତି ଖଟୁଅଛୁ ତାଙ୍କରି ପାଇଁ, ତାଙ୍କ ବିନୁ ଅନ୍ୟ ଜଣେ କେହି ଯେ ନାହିଁ। ବାର ବାର ଖୋଲି ବସିଛନ୍ତି ଦୋକାନ, 4 ମାସ ହେଲା କର ଜଳ ମଗନ। ମାଟି ହୋଇଲା ବାବୁ ଆମ ଜୀବନ, ଦେଖ ଦେଖ ବାବୁ ଆମେ ଜଳର ମଗ୍ନ। ବନ୍ଧ କାଟିଲେ ନାହିଁ, ଦିନେ ଦେଖିଲେ ନାହିଁ, ମରୁଛନ୍ତି ପିଲା ପିଲିଏ ସନ୍ତାନ। ଓଡ଼ିଶାରେ ଦେଖ ବାବୁ ଆମ ନବୀନ, ଚାହିଁଲେ ହଜିବ ବାବୁ ତାଙ୍କରି ଜ୍ଞାନ। ଜଳ ଭଣ୍ଡାର ପାଇଁ ସରକାର ଏ ଦାୟୀ, ଯେତେ କହିଲେ ଦାମ ସେଇ ଶୁଣିଲେ ନାହିଁ। ବିଡ଼ିଓ ସରକାର ଅଛନ୍ତି ତହସିଲଦାର, ସେ କାହୁଁ ବୁଝିବେ ଆମ ଖବର? ବନ୍ଧ କାଟି ପାଣି ତୁମେ ସୁରକ୍ଷା କର ଆମର, ଆମେ ଖଟୁଛୁ ବାଇ ତୁମରି ପାଇଁ, ଜଳ ବିନା ଆମର ଭରସା ନାହିଁ। ଜଳ ଯେ ଭରା ଭର ଲୋଡ଼ ଅଛି ଆମର, ପଚିଗଲାଣି ଧାନ ଚାହିଁଛନ୍ତି ନବୀନ। ଧିକ ତୁମରେ ସନ ଧୁକ ତୁମରି ଧାନ, ମାଟି କରିଲ ଆମ ଜୀବନ ଜୀବନ, ପାଣିରେ ପଚିଗଲା ଶାରଦ ଧାନ। ଗତ ବର୍ଷ ଆଣିବୁ କାହୁଁ ଆମେ ବିହନ, ବିହନ ଦେଲେ ନବୀନ ଗଛ ନୁହେଁ ସାଙ୍କସନ। ଚାଷୀ କୁଳି ଆମର ହେଲା ଜନମ, ଭାଇ ଭଉଣୀ ମାନେ ହେଲେଣି ଭିନ୍ନ।
ଦବାରୁ ଏରେ ସନ ଦେଶ ଏ କମ୍ପମାନ, ଦବାରୁ ଏରେ ସନ ଦେଶ ଏ କମ୍ପମାନ।